का क्या कहना।
ଓମ୍ ଶାନ୍ତି। 13 ଫେବୃଆରୀ 24ର ମଧୁର ମହାବାକ୍ୟ। ମିଠେ ବାବା କହେ ମିଠେ ବଚ୍ଚେ, ବିଦେହୀ ଅର୍ଥାତ୍ ଅଶରୀର ହୋଇ ବାବାଙ୍କୁ ମନେ ପକାଅ, ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ, ତେବେ ଶକ୍ତି ମିଳିବ, ଖୁସିରେ ରହିବା ସହିତ ସୁସ୍ଥ ମଧ୍ୟ ରହିପାରିବ, ଆତ୍ମା ରୂପୀ ବ୍ୟାଟେରୀ ପୂର୍ଣ୍ଣ ହେବାକୁ ଲାଗିବ। ପ୍ରଶ୍ନ, ଡ୍ରାମାର କେଉଁ ନିର୍ଦ୍ଧାର୍ଯ୍ୟକୁ ଜାଣିଥିବା କାରଣରୁ ତୁମେମାନେ ସର୍ବଦା ଅଚଳ ହୋଇ ରହୁଛ? ଉତ୍ତର, ତୁମେ ଜାଣିଛ ଏହି ବୋମା ଇତ୍ୟାଦି ଯାହା ସବୁ ତିଆରି ହୋଇଛି, ଏଗୁଡ଼ିକ ନିଶ୍ଚିନ୍ତ ଭାବରେ ଫୁଟିବ, ବିନାଶ ହେଲେ ତ ଯାଇ ନୂଆ ନୂଆ ଦୁନିଆ ଆସିବ। ଏହା ଡ୍ରାମାର ଅନାଦି ନିର୍ଦ୍ଧାର୍ଯ୍ୟ ଅଟେ। ସମସ୍ତଙ୍କୁ ତ ଦିନେ ମରିବାକୁ ହିଁ ହେବ। ତୁମେ ଖୁସି ହେଉଛ ଯେ ଆମେ ଏହି ପୁରୁଣା ଶରୀରକୁ ଛାଡ଼ି ରାଜା ଘରେ ଜନ୍ମ ନେବୁ। ତୁମେ ଡ୍ରାମାକୁ ସାକ୍ଷୀ ହୋଇ ଦେଖୁଛ, ଏଥିରେ ହଲଚଲ ହେବାର କିଛି କଥା ନାହିଁ, କାନ୍ଦିବା ଦରକାର ମଧ୍ୟ ନାହିଁ। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି, ଏହି ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତାହା ହିନ୍ଦୁ ଧର୍ମ ବୋଲି କାହିଁକି କହୁଛନ୍ତି? ଏହାର କାରଣ ବାହାର କରିବା ଉଚିତ। ପ୍ରଥମେ ତ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥିଲା, ପୁଣି ଯେତେବେଳେ ବିକାରୀ ହୋଇଗଲେ ନିଜକୁ ଆଉ ଦେବତା କହିପାରିଲେ ନାହିଁ। ତେଣୁ ନିଜକୁ ଆଦି ସନାତନ ଦେବୀ ଦେବତା ପରିବର୍ତ୍ତେ ଆଦି ସନାତନ ହିନ୍ଦୁ ବୋଲି କହିଦେଉଛନ୍ତି। ଆଦି ସନାତନ ଶବ୍ଦ ମଧ୍ୟ ରହିଛି, କେବଳ ଦେବତା ପରିବର୍ତ୍ତେ ହିନ୍ଦୁ ନାମ ରଖିଦେଇଛନ୍ତି। ସେହି ସମୟରେ ଇସଲାମୀମାନେ ଆସିଲେ, ତେଣୁ ସେମାନେ ବାହାରୁ ଆସି ହିନ୍ଦୁ ଧର୍ମ ନାମ ରଖିଦେଲେ। ପ୍ରଥମେ ତ ହିନ୍ଦୁ ଧର୍ମ ନାମ ହିଁ ନଥିଲା। ତେଣୁ ଆଦି ସନାତନ ହିନ୍ଦୁ ଧର୍ମର ଆତ୍ମାମାନେ ନିଜକୁ ଦେବତା ଧର୍ମର ବୋଲି ବୁଝିବା ଦରକାର। ଏମାନେ ପ୍ରାୟତଃ ଧର୍ମାତ୍ମା ହୋଇଥାନ୍ତି। ସମସ୍ତେ ତ ସନାତନୀ ନୁହନ୍ତି। ଯେଉଁମାନେ ପଛରେ ଆସିଛନ୍ତି ସେମାନଙ୍କୁ ଆଦି ସନାତନ କୁହାଯିବ ନାହିଁ। ଏମାନେ ହିନ୍ଦୁ ଧର୍ମର ଆତ୍ମାମାନଙ୍କ ଠାରୁ ମଧ୍ୟ ପଛରେ ଆସିଛନ୍ତି। ତେଣୁ ଆଦି ସନାତନ ହିନ୍ଦୁମାନଙ୍କୁ କହିବା ଦରକାର ଯେ ତୁମର ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥିଲା, ତୁମେମାନେ ହିଁ ସତପ୍ରଧାନ ଆଦି ସନାତନ ଥିଲ। ପୁଣି ପୁନର୍ଜନ୍ମ ନେଇ ନେଇ ତମ ପ୍ରଧାନ ହୋଇଯାଇଛ। ଏବେ ପୁଣି ୟାଦର ଯାତ୍ରା ଦ୍ୱାରା ସତପ୍ରଧାନ ହୁଅ। ସେମାନଙ୍କୁ ଏହି ଔଷଧ ବହୁତ ଭଲ ଲାଗିବ। ବାବା ତ ସର୍ଜନ ଅଟନ୍ତି ନା। ଯେଉଁମାନଙ୍କୁ ଏହି ଜ୍ଞାନ ରୂପକ ଔଷଧ ଭଲ ଲାଗିବ, ସେଇମାନଙ୍କୁ ଦେବା ହିଁ ଉଚିତ। ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲେ, ସେମାନଙ୍କୁ ମନେ ପକାଇବା ଉଚିତ, ଯେପରି ତୁମର ସବୁ କଥା ମନେ ପଡ଼ିଯାଇଛି। ବାବା ବୁଝାଉଛନ୍ତି କିପରି ତୁମେ ସତ ପ୍ରଧାନରୁ ତମ ପ୍ରଧାନ ହୋଇଛ। ଏବେ ପୁଣି ତମ ପ୍ରଧାନରୁ ସତ ପ୍ରଧାନ ହେବାକୁ ପଡ଼ିବ। ତୁମେମାନେ ଯୋଗର ଯାତ୍ରା ଦ୍ୱାରା ସତ ପ୍ରଧାନ ହେଉଛ। ଯେଉଁମାନେ ଆଦି ସନାତନ ହିନ୍ଦୁ ଧର୍ମର ହୋଇଥିବେ, ବାସ୍ତବରେ ସେଇମାନେ ହିଁ ଦେବୀ ଦେବତା ହେବେ। ସେଇମାନେ ହିଁ ଦେବତାମାନଙ୍କୁ ପୂଜା କରୁଥିବେ। ସେମାନଙ୍କ ମଧ୍ୟରୁ ମଧ୍ୟ ଯେଉଁମାନେ ଶିବ, ଲକ୍ଷ୍ମୀ, ନାରାୟଣ, ରାଧାକୃଷ୍ଣ, ସୀତାରାମ ଇତ୍ୟାଦି ଦେବତାମାନଙ୍କର ଭକ୍ତ ଅଟନ୍ତି, ସେଇମାନେ ହିଁ ମଧ୍ୟ ଦେବତା କୂଳର ଅଟନ୍ତି। ଏବେ ତୁମର ସ୍ମୃତି ଆସୁଛି, ଯେଉଁମାନେ ସୂର୍ଯ୍ୟବଂଶୀ ଅଟନ୍ତି ସେଇମାନେ ହିଁ ଚନ୍ଦ୍ରବଂଶୀ ହେଉଛନ୍ତି। ତେଣୁ ଏଇଭଳି ଭକ୍ତମାନଙ୍କୁ ଖୋଜିବା ଦରକାର। ଯେଉଁମାନେ ବୁଝିବାକୁ ଆସୁଛନ୍ତି ସେମାନଙ୍କଠାରୁ ଫର୍ମ ପୂରଣ କରାଇ ଦେବା ଉଚିତ। ମୁଖ୍ୟ ସେଣ୍ଟରମାନଙ୍କରେ ନିଶ୍ଚିନ୍ତ ଭାବରେ ଫର୍ମ ପୂରଣ କରାଇବା ଦରକାର। ଯିଏ ବି ଆସୁଛନ୍ତି ତାଙ୍କୁ ପ୍ରଥମେ ତ 7 ଦିନର କୋର୍ସ କରିବା ଉଚିତ। ପ୍ରଥମ ତଥା ମୁଖ୍ୟ କଥା ହେଲା, ଯିଏ ବାବାଙ୍କୁ ଜାଣିଛନ୍ତି ତାଙ୍କୁ ବୁଝାଇବାକୁ ପଡ଼ିବ। କୁହ, ତୁମେ କ'ଣ ନିଜର ବଡ଼ ବାବାଙ୍କୁ ଜାଣିନାହଁ? ବାସ୍ତବରେ ତୁମେ ହେଉଛ ପାରଲୌକିକ ପିତାଙ୍କର ସନ୍ତାନ। ଏଠାକୁ ଆସି ଲୌକିକର ହୋଇଯାଇଛ। ତୁମେମାନେ ନିଜର ପାରଲୌକିକ ପିତାଙ୍କୁ ଭୁଲି ଯାଇଛ। ଏହି ଅବିନାଶୀ ପିତା ହିଁ ହେଉଛନ୍ତି ସ୍ୱର୍ଗର ରଚୟିତା। ସେଠାରେ ଏସବୁ ଅନେକ ଧର୍ମ ରହିବ ନାହିଁ। ତେଣୁ ତୁମେମାନେ ଯେଉଁ ଫର୍ମ ପୂରଣ କରାଉଛ, ସେଥିରୁ ସବୁକିଛି ଜଣାପଡ଼ିଥିବା ଦରକାର। ଅନେକ ସନ୍ତାନ ଅଛନ୍ତି, ସେମାନେ ଯଦିଓ ବହୁତ ଭଲ ବୁଝାଉଛନ୍ତି, କିନ୍ତୁ ଯୋଗ କରୁନାହାନ୍ତି, ଅଶରୀରୀ ହୋଇ ବାବାଙ୍କୁ ମନେ ପକାଉନାହାନ୍ତି। ଏମାନେ ବାବାଙ୍କର ୟାଦରେ ରହିପାରିବେ ନାହିଁ। ଯଦିଓ ସେମାନେ ଜାଣୁଛନ୍ତି ଯେ ଆମେ ଭଲ ବୁଝାଉଛୁ, ମ୍ୟୁଜିୟମ୍ ଇତ୍ୟାଦି ମଧ୍ୟ ଖୋଲୁଛନ୍ତି, କିନ୍ତୁ ଏମାନଙ୍କ ଭିତରେ ଯୋଗର ଶକ୍ତି ବହୁତ କମ୍। ନିଜକୁ ଆତ୍ମା ଭାବି ବାବାକୁ ମନେ ପକାଇବା, ଏଥିରେ ବହୁତ ମେହନତ କରିବାକୁ ପଡ଼ିବ। ବାବା ମଧ୍ୟ ସତର୍କ କରାଉଛନ୍ତି, ଏହିପରି ଭାବ ନାହିଁ ଯେ ମୁଁ ତ ବହୁତ ଭଲ ଭାବରେ ବୁଝାଇ ପାରୁଛି, କିନ୍ତୁ ଏହାଦ୍ୱାରା ଲାଭ କ'ଣ? ଆଚ୍ଛା, ଯଦିଓ ତୁମେ ସୁଦର୍ଶନ ଚକ୍ରଧାରୀ ହୋଇଗଲ, କିନ୍ତୁ ଏଥିରେ ତ ତୁମକୁ ବିଦେୟୀ ହେବାକୁ ପଡ଼ିବ।
କର୍ମ କରୁଥିବା ସମୟରେ ନିଜକୁ ଆତ୍ମା ମନେ କରିବାକୁ ହେବ। ଆତ୍ମା ହିଁ ଏହି ଶରୀର ଦ୍ୱାରା କର୍ତ୍ତବ୍ୟ କରୁଛି, ଏହି କଥାକୁ ମଧ୍ୟ ମନେ ପକାଇ ପାରୁନାହାନ୍ତି ଅଥବା ବିଚାରରେ ମଧ୍ୟ ଆସୁନାହିଁ। ତେଣୁ ଏମାନଙ୍କୁ ନିର୍ବୋଧ ବୋଲି କୁହାଯିବ ନା। ତୁମେମାନେ ଯଦି ବାବାଙ୍କୁ ମନେ ପକାଇ ପାରୁନାହଁ, ତେବେ ତୁମ ପାଖରେ ସେବା କରିବାର ଶକ୍ତି ନାହିଁ। ଯୋଗ ବିନା ଆତ୍ମା ଭିତର ଶକ୍ତି କେଉଁଠାରୁ ଆସିବ? ଆତ୍ମା ରୂପେ ବ୍ୟାଟେରୀ ଚାର୍ଜ କିପରି ହେବ? ଚାଲୁ ଚାଲୁ ଅଟକି ଯିବ। ତୁମ ପାଖରେ କିଛି ବି ଶକ୍ତି ନଥିବ। କୁହାଯାଏ ଧର୍ମରେ ହିଁ ଶକ୍ତି ରହିଛି। ଆତ୍ମା ଯେତେ ସ୍ୱଧର୍ମରେ ସ୍ଥିତ ହେବ, ତେବେ ଯାଇ ଶକ୍ତି ମିଳିବ। ଅନେକ ଅଛନ୍ତି ଯେଉଁମାନଙ୍କୁ ବାବାଙ୍କୁ ମନେ ପକାଇବାକୁ ଆସୁନାହିଁ। ସେମାନଙ୍କର ଚେହେରାରୁ ହିଁ ଜଣାପଡ଼ିଯାଇଥାଏ। ସେମାନଙ୍କର ଅନ୍ୟ ସବୁ କଥା ମନେ ପଡ଼ିବ, କିନ୍ତୁ ବାବାଙ୍କର ସ୍ମୃତି ରହିବ ନାହିଁ। ଯୋଗ ଦ୍ୱାରା ହିଁ ବଳ ମିଳିଥାଏ। ଯୋଗ ଦ୍ୱାରା ବହୁତ ଖୁସି ମିଳିଥାଏ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ମଧ୍ୟ ମିଳିଥାଏ। ପୁଣି ପରଜନ୍ମରେ ମଧ୍ୟ ଏହିପରି ତେଜସ୍ୱୀ ଶରୀର ମିଳିବ। ଆତ୍ମା ପବିତ୍ର ହେଲେ ଶରୀର ମଧ୍ୟ ପବିତ୍ର ମିଳିବ। କୁହନ୍ତି ନା, ସୁନା 24 କ୍ୟାରେଟ ହୋଇଥିଲେ ଅଳଙ୍କାର ମଧ୍ୟ 24 କ୍ୟାରେଟ ହୋଇଥାଏ। ବର୍ତ୍ତମାନ ସମୟରେ ସମସ୍ତେ 9 କ୍ୟାରେଟ ହୋଇଯାଇଥାନ୍ତି। ସତ୍ୱ ପ୍ରଧାନକୁ 24 କ୍ୟାରେଟ କୁହାଯିବ, ସତ୍ୱକୁ 22 କ୍ୟାରେଟ। ଏସବୁ ବହୁତ ବୁଝିବାର କଥା। ବାବା କହୁଛନ୍ତି ପ୍ରଥମେ ଫର୍ମ ପୂରଣ କରିବାକୁ ପଡ଼ିବ, ତେବେ ଯାଇ ଜଣାପଡ଼ିବ ଯେ କେତେ ପ୍ରଭାବିତ ହେଉଛନ୍ତି, କେତେ ଧାରଣା କରୁଛନ୍ତି। ପୁଣି ଏକଥା ମଧ୍ୟ ଜଣାପଡ଼ିଯିବ ଯେ ରୋଗରେ ଯାତ୍ରାରେ ରହୁଛନ୍ତି ନା ନାହିଁ। ଯୋଗର ଯାତ୍ରା ଦ୍ୱାରା ହିଁ ତମ ପ୍ରଧାନରୁ ସତ ପ୍ରଧାନ ହୋଇପାରିବ। ତାହା ହେଲା ଭକ୍ତିର ଶାରୀରିକ ଯାତ୍ରା। ଏହା ହେଉଛି ଆତ୍ମିକ ଯାତ୍ରା। ଏଠାରେ ଆତ୍ମା ଯାତ୍ରା କରିଥାଏ। ସେଥିରେ ଆତ୍ମା ଏବଂ ଶରୀର ଉଭୟ ଯାତ୍ରା କରିଥାନ୍ତି। ପତିତ ପାବନ ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଆତ୍ମାରେ ତେଜ ଆସିଥାଏ। ଯଦି କୌଣସି ଜିଜ୍ଞାସୁକୁ ଚମତ୍କାର ଦେଖାଇଥିବାର ଥିବ, ତେବେ ବାବାଙ୍କର ପ୍ରବେଶଟା ମଧ୍ୟ ହୋଇଯାଇଥାଏ। ଏଥିରେ ମାତା ପିତା ଉଭୟ ସହଯୋଗ କରିଥାନ୍ତି। କେଉଁଠି ଜ୍ଞାନର ତ ଆଉ କେଉଁଠି ଯୋଗର। ବାବା ତ ସର୍ବଦା ବିଦେହୀ ଅଟନ୍ତି। ବାବାଙ୍କର ଦେହ ଭାନ ହିଁ ନାହିଁ। ତେଣୁ ବାବା ଉଭୟ ଶକ୍ତିର ସହଯୋଗ କରିପାରିବେ। ଯଦି ଯୋଗ କରୁନଥିବ, ତେବେ ଶକ୍ତି କେଉଁଠାରୁ ଆସିବ? ଏସବୁଥିରୁ ହିଁ ଜଣା ପଡ଼ିଯାଇଥାଏ ଯେ ଇଏ ଯୋଗୀ ଅଟନ୍ତି ବା ଜ୍ଞାନୀ ଅଟନ୍ତି। ଯୋଗ ପାଇଁ ବାବା ଦିନକୁ ଦିନ ନୂଆ ନୂଆ କଥା ମଧ୍ୟ ବୁଝାଉଛନ୍ତି। ଆଗରୁ ଏସବୁ ବୁଝାଉନଥିଲେ। ବର୍ତ୍ତମାନ ବାବା କହୁଛନ୍ତି ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ଏହି କଥା ଉପରେ ହିଁ ବାବା ଜୋର ଦେଉଛନ୍ତି, ଯାହାଦ୍ୱାରା ଭାଇ ଭଉଣୀର ସମ୍ବନ୍ଧ ତୁଟିଯାଇ କେବଳ ଭାଇ ଭାଇର ଦୃଷ୍ଟି ରହିବ। ଆତ୍ମା ଆତ୍ମା ଭାଇ ଭାଇ ଅଟୁ, ଏହା ବହୁତ ଉଚ୍ଚ ଦୃଷ୍ଟି ଅଟେ। ଅନ୍ତିମ ସମୟ ପର୍ଯ୍ୟନ୍ତ ଏହି ପୁରୁଷାର୍ଥ ଚାଲିବ। ଯେତେବେଳେ ସତ୍ୱ ପ୍ରଧାନ ହୋଇଯିବ, ସେତେବେଳେ ଏହି ଶରୀର ଛାଡ଼ିଦେବ। ତେଣୁ ଯେତେ ଦୂର ସମ୍ଭବ ପୁରୁଷାର୍ଥର ଗତିକୁ ବଢ଼ାଇବାକୁ ହେବ। ବୟସ୍କମାନଙ୍କ ପାଇଁ ଏହା ଆହୁରି ସହଜ। ଏବେ ଆମକୁ ନିଶ୍ଚିନ୍ତ ଘରକୁ ଯିବାକୁ ହେବ। ଯୁବକମାନଙ୍କ ଏଭଳି ବିଚାର କେବେ ବି ଆସିବ ନାହିଁ। ବୟସ୍କ ବାନପ୍ରସ୍ଥୀ ହୋଇଥାନ୍ତି। ସେମାନେ ଜାଣିଥାନ୍ତି ଯେ ଏବେ ଆମକୁ ଘରକୁ ଫେରିବାକୁ ହେବ। ତେଣୁ ଏହିସବୁ ଜ୍ଞାନର କଥାକୁ ବୁଝିବା ଉଚିତ। ଏହି ବୃକ୍ଷର ବୃଦ୍ଧି ମଧ୍ୟ ହୋଇଚାଲିଛି। ଏହିଭଳି ବୃଦ୍ଧି ହୋଇ ହୋଇ ପୂର୍ଣ୍ଣ ହୋଇଯିବ। ତେଣୁ ଏହି ସୃଷ୍ଟି ବର୍ତ୍ତମାନ କଣ୍ଟାରୁ ପରିବର୍ତ୍ତନ ହୋଇ ଏକ ନୂଆ ଛୋଟିଆ ଫୁଲର ବଗିଚା ହେବାକୁ ଯାଉଛି। ବୃକ୍ଷ ହୋଇ ପୁଣି ପୂର୍ଣ୍ଣ ହେବ। ପ୍ରଥମେ ବୃକ୍ଷ ଛୋଟ ହେବ, ପୁଣି ବଢ଼ି ଚାଲିବ। ଏହିଭଳି ବୃଦ୍ଧି ହୋଇ ହୋଇ ଅନ୍ତିମ ସମୟରେ ଦୁନିଆ କଣ୍ଟା ଭଳି ହୋଇଯିବ। ପ୍ରଥମେ ଫୁଲ ସମାନ ଥିଲା, ସେଥିପାଇଁ ତାର ନାମ ହିଁ ସ୍ୱର୍ଗ ଅଟେ। ପରେ ପୁଣି ସେହି ସୁଗନ୍ଧ, ସେହି ଶକ୍ତି ଆଉ ରହିନଥାଏ। କଣ୍ଟାରେ କୌଣସି ସୁଗନ୍ଧ ନଥାଏ। ହାଲକା ହାଲକା ଫୁଲରୁ ମଧ୍ୟ ସୁଗନ୍ଧ ଆସିନଥାଏ। ବାବା ବଗିଚାର ମାଲିକ ସହିତ ନାଉରିଆ ମଧ୍ୟ ଅଟନ୍ତି। ସିଏ ସମସ୍ତଙ୍କର ଜୀବନ ରୂପୀ ନୌକାକୁ ପାରି କରୁଛନ୍ତି। ଏହି ଜୀବନ ରୂପୀ ନୌକାକୁ କିପରି ପାରି କରୁଛନ୍ତି, କେଉଁଆଡ଼େ ନେଇଯାଉଛନ୍ତି, ଏକଥା ମଧ୍ୟ ଚତୁର ଜ୍ଞାନୀ ପିଲାମାନେ ହିଁ ବୁଝିପାରିବେ। ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ପୁରୁଷାର୍ଥ ମଧ୍ୟ କରୁନାହାନ୍ତି। କ୍ରମାନୁସାରେ ତ ସମସ୍ତେ ରହିଛନ୍ତି ନା। କେତେକ ଜିନିଷ ଉଡ଼ାଜାହାଜ ଶବ୍ଦଠାରୁ ମଧ୍ୟ ତୀବ୍ର ଗତିରେ ଯାଇଥାଏ। ଆତ୍ମା କିପରି ଯାଇଥାଏ, ଏକଥା ମଧ୍ୟ କେହି ଜାଣିନାହାନ୍ତି। ଆତ୍ମା ତ ରକେଟ ଠାରୁ ମଧ୍ୟ ତୀବ୍ର ଗତିରେ ଯାଇଥାଏ। ଆତ୍ମା ପରି କ୍ଷିପ୍ର ଆଉ କୌଣସି ବସ୍ତୁ ନାହିଁ। ରକେଟରେ ଏଭଳି କିଛି ଇନ୍ଧନ ପକାଇଥାନ୍ତି, ଯାହାକି ଜୋରରେ ଉଡ଼ାଇ ନେଇ ଯାଇଥାଏ। ବିନାଶ ପାଇଁ ମଧ୍ୟ କେତେ ବାରୁଦ ଇତ୍ୟାଦି ପ୍ରସ୍ତୁତ କରୁଛନ୍ତି। ଷ୍ଟିମର ଉଡ଼ାଜାହାଜରେ ମଧ୍ୟ ବୋମା ନେଇ ଯାଉଛନ୍ତି। ଆଜିକାଲି ତ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଖବରକାଗଜରେ ମଧ୍ୟ ଏସବୁ ସମାଚାର ବାହାର କରୁଛନ୍ତି। ଏପରି କହିପାରିବା ନାହିଁ ଯେ ଏହି ବୋମା ଗୁଡ଼ିକ କାମରେ ଲଗାଇବେ ନାହିଁ, ହୋଇପାରେ ବମ୍ ପକାଇଦେବେ, ଏହିପରି କହି ଚାଲିଛନ୍ତି। ତେବେ ଏହିଭଳି ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ବିନାଶ ତ ନିଶ୍ଚିନ୍ତ ହେବ। ବୋମା ପଡ଼ିବ ନାହିଁ, ବିନାଶ ହେବ ନାହିଁ, ଏପରି କେବେ ହୋଇପାରିବ ନାହିଁ। ତୁମ ପାଇଁ ନୂଆ ନୂଆ ଦୁନିଆ ନିଶ୍ଚିନ୍ତ ଭାବରେ ଦରକାର। ଏହି ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସେଥିପାଇଁ ତୁମେ ବହୁତ ଖୁସି ହେବା ଉଚିତ। ମିରୁଆ ମଉତ ମଲ୍ଲୁକା ଶିକାର, କାହାର ପୁଷମାସ ତ ଆଉ କାହାର ସର୍ବନାଶ। ଡ୍ରାମା ଅନୁସାରେ ସମସ୍ତଙ୍କୁ ମରିବାକୁ ହିଁ ହେବ। ତୁମ ପାଖରେ ଡ୍ରାମାର ଜ୍ଞାନ ରହିଥିବାରୁ ତୁମେମାନେ ବିଚଳିତ ହେଉନାହଁ, ସାକ୍ଷୀ ହୋଇ ଦେଖୁଛ। ତେବେ ଏଥିରେ କାନ୍ଦିବାର କୌଣସି କଥା ନାହିଁ। ସମୟ ଆସିଲେ ଶରୀର ତ ଛାଡ଼ିବାକୁ ହିଁ ପଡ଼ିବ। ତୁମର ଆତ୍ମା ଜାଣିଛି ଯେ ମୁଁ ପରବର୍ତ୍ତୀ ଜନ୍ମ ଦୈବୀ ରାଜବଂଶରେ ହେବି, ମୁଁ ରାଜକୁମାର ହେବି। ଆତ୍ମାକୁ ତ ଏକଥା ଜଣାଅଛି, ଯେଉଁଥିପାଇଁ ଜଣାଅଛି ଯେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି। ସର୍ପ ଭିତରେ ମଧ୍ୟ ଆତ୍ମା ଅଛି ନା? ତାଙ୍କ ପାଇଁ କୁହାଯିବ ଯେ ଗୋଟିଏ ଖୋଳ ଛାଡ଼ି ଅନ୍ୟ ଖୋଳ ନେଉଛନ୍ତି। କେତେବେଳେ ପୁଣି ତାଙ୍କର ଆତ୍ମା ମଧ୍ୟ ଶରୀର ତ୍ୟାଗ କରିବ, ପୁଣି ଛୋଟ ପିଲା ହୋଇ ଜନ୍ମ ନେବ। ସନ୍ତାନ ତ ଜନ୍ମ ହୋଇଥାଏ ନା, ପୁନର୍ଜନ୍ମ ତ ସମସ୍ତଙ୍କୁ ନେବାକୁ ଅଛି। ଏହିଭଳି ବିଚାରସାଗର ମନ୍ଥନ କରିବାକୁ ପଡ଼ିଥାଏ। ସବୁଠାରୁ ମୁଖ୍ୟ କଥା ହେଲା ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ଯେପରି ପିଲାମାନେ ମାତା ପିତାଙ୍କୁ ଏକଦମ ଜାବୁଡ଼ି ଧରିଥାନ୍ତି, ସେହିପରି ବାବାଙ୍କୁ ମଧ୍ୟ ବହୁତ ସ୍ନେହରେ ବୁଦ୍ଧିଯୋଗ ଦ୍ୱାରା ଦୃଢ଼ ଭାବରେ ଜାବୁଡ଼ି ଧରିବା ଉଚିତ। ନିଜକୁ ଦେଖିବାକୁ ହେବ ଯେ ମୁଁ କେତେ ଧାରଣା କରିଛି। ନାରଦଙ୍କ ଉଦାହରଣ। ଭକ୍ତମାନେ ଯେ ପର୍ଯ୍ୟନ୍ତ ଜ୍ଞାନର ଧାରଣା କରି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଦେବତା ହୋଇପାରିବେ ନାହିଁ। ଏହା କେବଳ ଲକ୍ଷ୍ମୀଙ୍କୁ ବରଣ କରିବାର କଥା ନୁହେଁ, ଏହା ତ ବୁଝିବାର କଥା ଅଟେ। ତୁମେମାନେ ବୁଝୁଛ, ଯେତେବେଳେ ଆମେ ସତପ୍ରଧାନ ଥିଲୁ, ସେତେବେଳେ ବିଶ୍ୱର ରାଜତ୍ୱ କରିଥିଲୁ। ଏବେ ପୁଣି ସତ୍ୱପ୍ରଧାନ ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ଏହି ପରିଶ୍ରମ ତୁମେ କଳ୍ପ କଳ୍ପ ଧରି ଯଥା ଯୋଗ ଶକ୍ତି ତଥା କରି ଆସିଛ। ପ୍ରତ୍ୟେକ ନିଜେ ନିଜେ ଜାଣିପାରିବେ ଯେ ଆମେ କେତେ କାହାକୁ ବୁଝାଇ ପାରୁଛୁ, କେତେ ଆମ ଦେହ ଅଭିମାନରୁ ମୁକ୍ତ ହୋଇଛୁ। ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି। ମୁଁ ଆତ୍ମା ଏହାଦ୍ୱାରା କାମ କରୁଛି। ଏଗୁଡ଼ିକ ମୋର କର୍ମେନ୍ଦ୍ରିୟ ଅଟେ। ଆମେ ସମସ୍ତେ ହେଲେ ଅଭିନେତା। ଏହି ଡ୍ରାମା ଏହା ତ ଏକ ବହୁତ ବଡ଼ ଅବିନାଶୀ ନାଟକ। ଏଥିରେ ଡ୍ରାମା ଅନୁସାରେ ସମସ୍ତ ଅଭିନେତା ରହିଛନ୍ତି। ଆମେ ଜାଣିପାରୁଛୁ ଏଥିରେ କିଏ କିଏ ମୁଖ୍ୟ ଅଭିନେତା ରହିଛନ୍ତି। ପ୍ରଥମେ, ଦ୍ୱିତୀୟ, ତୃତୀୟ ଶ୍ରେଣୀର କିଏ କିଏ ଅଟନ୍ତି। ତୁମେ ସନ୍ତାନମାନେ ବାବାଙ୍କ ଦ୍ୱାରା ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ରଚୟିତାଙ୍କ ଦ୍ୱାରା ଆଗକୁ ରଚନାର ଜ୍ଞାନ ମିଳିଛି। ରଚୟିତା ବାବା ହିଁ ଆସି ନିଜର ରଚନାର ରହସ୍ୟକୁ ବୁଝାଉଛନ୍ତି। ଇଏ ହେଉଛନ୍ତି ତାଙ୍କର ରଥ, ଯାହାଙ୍କର ଶରୀରରେ ବାବା ପ୍ରବେଶ କରି ଆସିଛନ୍ତି। ସେଥିପାଇଁ ତ କୁହାଯାଉଛି ଦୁଇଟି ଆତ୍ମା ଅଛନ୍ତି। ଏହା ମଧ୍ୟ ଏକ ସାଧାରଣ କଥା। ଶ୍ରାଦ୍ଧ ଦେବା ସମୟରେ ଆତ୍ମା ଆସିଥାଏ ନା। ପୂର୍ବରୁ ଏହି ପ୍ରଥା ସମୟରେ ବହୁତ ଆସୁଥିଲେ, ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରୁଥିଲେ। ଏବେ ତ ତମ ପ୍ରଧାନ ହୋଇଗଲାଣି। କେହି କେହି ମଧ୍ୟ ଏବେ କହୁଛନ୍ତି ମୁଁ ପୁନର୍ଜନ୍ମରେ ଅମୁକ ଥିଲି, କିନ୍ତୁ ଭବିଷ୍ୟତ କଥା କେହି କହିପାରୁନାହାନ୍ତି। ପୂର୍ବ କଥା ଶୁଣାଉଛନ୍ତି। ସମସ୍ତଙ୍କ ଉପରେ ତ ବିଶ୍ୱାସ କରୁନାହାନ୍ତି। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଏବେ ତୁମକୁ ଶାନ୍ତ ହୋଇ ରହିବାକୁ ହେବ। ତୁମେ ଯେତେ ଯେତେ ଜ୍ଞାନ ଯୋଗରେ ମଜବୁତ ହେବ, ସେତେ ପକ୍କା ଅଥବା ଶକ୍ତିଶାଳୀ ହୋଇଯିବ। ଏବେ ତ ବହୁତ ଭୋଳା ସନ୍ତାନ ଅଛନ୍ତି। ଭାରତବାସୀ ଦେବୀ ଦେବତାମାନେ ବହୁତ ଶକ୍ତିଶାଳୀ ଥିଲେ। ସେମାନେ ଧନରେ ମଧ୍ୟ ଭରପୁର ଥିଲେ। ଏବେ ତ ବିଲକୁଲ ଖାଲି ହୋଇଯାଇଛନ୍ତି। ସେମାନେ ପବିତ୍ର, ତୁମେ ଅପବିତ୍ର। ତୁମେ ନିଜେ ମଧ୍ୟ ଜାଣିଛ ଭାରତ କ'ଣ ଥିଲା, ଏବେ କ'ଣ ହୋଇଛି। ଭୋକରେ ମରିବାକୁ ହିଁ ପଡ଼ିବ। ଶସ୍ୟ, ପାଣି ଆଦି କିଛି ବି ମିଳିବ ନାହିଁ। କେଉଁଠି ବନ୍ୟା ହେଉଥିବ ତ ଆଉ କେଉଁଠି ପାଣିର ଗୋଟିଏ ବୁନ୍ଦା ମଧ୍ୟ ମିଳିବ ନାହିଁ। ବର୍ତ୍ତମାନ ଦୁଃଖର ବାଦଲ ଘେରି ରହିଛି। ସତ୍ୟଯୁଗରେ ଦୁଃଖର ବାଦଲ ହେବ। ଏହି ଖେଳକୁ ତୁମେ ସନ୍ତାନମାନେ ହିଁ ବୁଝୁଛ।
ଆଉ କାହାକୁ ଜଣା ନାହିଁ। ଏହି ବ୍ୟାଚ୍ ଉପରେ ବୁଝାଇବା ମଧ୍ୟ ବହୁତ ସହଜ। ସିଏ ଲୌକିକ ବିନାଶୀ ପିତା, ଇଏ ହେଉଛନ୍ତି ପାରଲୌକିକ ଅବିନାଶୀ ପିତା। ବାବା ଥରେ ମାତ୍ର ଏହି ସଙ୍ଗମ ଯୁଗରେ ହିଁ ଅବିନାଶୀ ସମ୍ପତ୍ତି ଦେଇଥାନ୍ତି। ସେଥିପାଇଁ ଦୁନିଆ ନୂଆ ହୋଇଯାଇଥାଏ। ଏହା ହେଉଛି ଲୁହା ଯୁଗ, ପୁଣି ନିଶ୍ଚିତ ଭାବରେ ସୁବର୍ଣ୍ଣ ଯୁଗ ହେବ। ତୁମେ ବର୍ତ୍ତମାନ ସଙ୍ଗମରେ ଅଛ। କୁହାଯାଏ, ହୃଦୟ ସ୍ୱଚ୍ଛ ଥିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରତିଦିନ ନିଜକୁ ପଚାର, କୌଣସି ଖରାପ କାମ କରିନାହିଁ ତ? କାହା ପାଇଁ ମନରେ ବିକାରୀ ବିଚାର ଆସେ ନାହିଁ ତ? ନିଜର ମସ୍ତିରେ ରହିଲି ନା ପରଚିନ୍ତନ ପ୍ରଦର୍ଶନରେ ସମୟ ନଷ୍ଟ କରିଛି? ବାବାଙ୍କର ନିର୍ଦ୍ଦେଶ ହେଲା, ମୋତେ ମନେ ପକାଅ। ଯଦି ମୋତେ ମନେ ନ ପକାଇବ, ତେବେ ଅବଜ୍ଞାକାରୀ ହୋଇଯିବ। ଆଚ୍ଛା। ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ଜ୍ଞାନ ଯୋଗର ମସ୍ତିରେ ରହି ହୃଦୟକୁ ସ୍ୱଚ୍ଛ କରିବାକୁ ହେବ। ବ୍ୟର୍ଥ ଚିନ୍ତନରେ ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ନମ୍ବର 2, ଆମେ ଆତ୍ମା ଭାଇ ଭାଇ ଅଟୁ। ଏବେ ଆମକୁ ଘରକୁ ଫେରିଯିବାକୁ ହେବ। ଏହି ଅଭ୍ୟାସକୁ ପକ୍କା କରିବାକୁ ହେବ। ବିଦେୟୀ ହୋଇ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ବାବାଙ୍କୁ ମନେ ପକାଇବାକୁ ହେବ। ବରଦାନ: ସ୍ୱରୂପ ଏବଂ ବାବାଙ୍କର ସତ୍ୟ ସ୍ୱରୂପକୁ ଜାଣି ସତ୍ୟତାର ଶକ୍ତିକୁ ଧାରଣ କରୁଥିବା ଦିବ୍ୟତା ସମ୍ପନ୍ନ ହୁଅ। ଯେଉଁ ପିଲାମାନେ ନିଜର ସ୍ୱରୂପକୁ ବା ବାବାଙ୍କର ସତ୍ୟ ପରିଚୟକୁ ଯଥାର୍ଥ ରୂପରେ ଜାଣିଯାଆନ୍ତି ଏବଂ ସେହି ସ୍ୱରୂପର ସ୍ମୃତିରେ ରହିଥାନ୍ତି, ସେମାନଙ୍କ ଭିତରେ ସତ୍ୟତାର ଶକ୍ତି ଆସିଥାଏ। ସେମାନଙ୍କର ପ୍ରତ୍ୟେକ ସଂକଳ୍ପ ସର୍ବଦା ସତ୍ୟଯୁକ୍ତ ବା ଦିବ୍ୟତା ସମ୍ପନ୍ନ ହୋଇଥାଏ। ସଂକଳ୍ପ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କ ସବୁଥିରେ ଦିବ୍ୟତାର ଅନୁଭୂତି ହୋଇଥାଏ। ସେମାନଙ୍କୁ ସତ୍ୟତାକୁ ପ୍ରମାଣିତ କରିବାର ଆବଶ୍ୟକତା ପଡ଼ିନଥାଏ। ତେଣୁ ଯାହା ଭିତରେ ସତ୍ୟତାର ଶକ୍ତି ଥିବ, ସେ ସର୍ବଦା ଖୁସିରେ ନାଚୁଥିବ। ସ୍ଲୋଗାନ: ଯଦି ଅନ୍ୟମାନଙ୍କୁ ସକାଶ ବା ଶକ୍ତିଶାଳୀ କିରଣ ଦେବାର ସେବା କରିବ, ତେବେ ନିଜର ସମସ୍ୟା ଗୁଡ଼ିକ ସହଜରେ ସମାପ୍ତ ହୋଇଯିବ।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର 3 ସମାନ। ମୁଁ ଦିବ୍ୟତା ସମ୍ପନ୍ନ ଆତ୍ମା ଅଟେ, ମୁଁ ସତ୍ୟବାଦୀ ଆତ୍ମା ଅଟେ, ମୁଁ ସମାଧାନ ସ୍ୱରୂପ ଆତ୍ମା ଅଟେ।